ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ କରିସ୍ମା, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୁଦ୍ର କରିସ୍ମା। ଆକ୍ଚୁଆଲି 5ଟା 17 କି 18 ଆଡ଼େ ହେଇଛି। ଉଠି ସାରିକି ଗାଧେଇ ସାରିଲିଣି। ବର ହେଇନି, ରାତି ହେଇଛି। ଆଉ ଏମାନେ ସବୁ ଶୋଇଛନ୍ତି, ମୁଁ ମୁର୍ଜ ପକେଇବି। ଝିଅ ଦେହ ବି ବହୁତ ଖରାପ। ଦେଖିବି, ରାତି ହେଇଛି। ତଥାପି ସକାଳ ପାଇ ଆସିଲେଣି। ମୁଁ ଉଠିକି ଗାଧେଇ ଗୁଧେଇ ସାରିଲିଣି 4ଟାରେ। ମୁଁ ଆଜି ଆହୁରି ଜଲ୍ଦି ଗାଧାଏ, ବଟ୍ ଝିଅ ଦେହ ଯେହେତୁ ଖରାପ, ମୁଁ ଜଲ୍ଦି ଗାଧେଇ ପାରିଲିନି। ମୁଁ ମୁର୍ଜ ତ ହେଇନି, ରଙ୍ଗୀନ ମୁର୍ଜ ପଡ଼ୁନି, ଧଳା ମୁର୍ଜ ପଡ଼ୁଛି। ପଞ୍ଚୁକ 5 ଦିନ ପଡ଼ିବ ରଙ୍ଗୀନ ମୁର୍ଜ। ହଉ, ମୁଁ ଯଦି ପାରିବି ରଙ୍ଗୀନ ମୁର୍ଜ ଦେଖେଇବି। ଆକ୍ଚୁଆଲି କାଲି ମୋ ଓଷା ଥିଲା ତ ଠାକୁରଙ୍କ ଘରେ ସବୁ କାମ, ତ ଠାକୁର ଘର ବହୁତ ଅପରିଷ୍କାର ହେଇଯାଇଛି। ମୁଁ ଆପଣଙ୍କ ସହିତ ଠାକୁରଙ୍କୁ ପୂଜା କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ହାଇ କହ, ହାଏ।
ହାଏ।
ହାତ ହଲେଇ କହ, ହାତ ହଲେଇ କହ ବାବା।
ହାଏ।
ନମସ୍କାର କର।
ନମସ୍କାର।
Good morning.
Good morning.
ଆକୁ ବହୁତ ଜୋରରେ ଥଣ୍ଡା, ଜ୍ୱର ବି। ରାତିରେ ରାତି ସାରା ଶୋଇନି, ସେ ମତେ ବହୁତ ହଇରାଣ କରିଛି। ହେଲା ମୋ ଧନଟା ତ ଜ୍ୱର ହେଇଛି ମାମା। ମୋ ଜଲ ଭଗବାନ।
ଭଗବାନ।
ମୋ ସାଙ୍ଗ, ତୋ ସାଙ୍ଗ କିଏ ମାମା? ତୋ ସାଙ୍ଗ କାଇଁ ଦେଖେଇଦେଲୁ ଟିକେ।
ଏଇଟା।
କୋଉଠି ଅଛି ଦେଖେଇଦେଲୁ? ଏଇଠି କୋଉଠି ଅଛି ଦେଖେଇଦେଲୁ?
ଏଇଟା।
ଏଇଟା ତୋ ସାଙ୍ଗ, ଦେଖିଆ।
ଏଇଟା।
ଏଇଟା ତୋ ସାଙ୍ଗ। ବହୁତ ଜୋରେ ଜ୍ୱର ଅଛି ବି, ଦେହଟା ତାତିଛି, ରାତି ସାରା ଶୋଇନି। ଜଲର କଫ୍ ସିରପ, ବହୁତ ଜୋରସେ କାଶ, ଏ କଫ୍ ସିରପ ଟିକେ ଖାଉଛି ଆଉ ବହୁତ ଜୋରେ କାଶ ବି ହଉଛି।
କଥା।
ଔଷଧ, ମେଡିସିନ। ହଁ, ମେଡିସିନ। ଏନେ ଖାଲି ପେଟରେ ମେଡିସିନ ଖାଇବୁ ନାଇଁ କି? ଖାଲି ପେଟରେ ଖାଇବୁ ନା? ଆକ୍ଚୁଆଲି ହେଲା ମୋ ବାପା ମା ବି ଯିବେ ଭଦ୍ରକ ଆଜି। ସେ ଘରକୁ ଯିବି, ଆମ ଘରକୁ ପଳେଇବି। ହଁ, ମେଡିସିନ ପିଇବୁ। ଏଇନେ ପିଅନ୍ତିନି ମେଡିସିନ, ଏଇନେ ପିଅନ୍ତିନି। ଖାଲି ପେଟରେ କିଏ ଖାଏ? ଏଇନେ ଯିବୁ, ବିସ୍କୁଟ ଖାଇବୁ, ତାପରେ ଚୁଡ଼ା ଗୁଣ୍ଡ ଖାଇସାରିଲା ପରେ ଯାଇକି ଖାଇବୁ ମେଡିସିନ, ହେଲା? ଏବେ ତ 6:30 ଅଛି। ଆକ୍ଚୁଆଲି ମୁଁ ପୂଜା ସାରିକି ଯାଇଥିଲୁ ଚାଲିବା ପାଇଁ, କାରଣ ହଉଛି ପ୍ରତ୍ୟେକ ଦିନ ଆମେ ଚାଲିବା ପାଇଁ ଯାଉ, କିନ୍ତୁ ମୁଁ ଏଇନେ ସକାଳୁ ଉଠିଛି ଯେହେତୁ ସକାଳୁ ଗାଧେଇକି ବି ମୁଁ ଚାଲିବା ପାଇଁ ଯାଉଛି। ଆଉ
ମୁଁ ଖାଇଦେଲି ପା।
କଣ ଖାଇଦେଲୁ ପା?
ଚୁଡ଼ା କେତେ ଖାଇଦେଲି।
କାଇଁ, କେତେବେଳେ ଖାଇଲୁ?
ଆଜି।
ସେଠିକି ଯାଇ ମୁଁ କଥା ହଉଛି ଆପଣ। ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ହାଏ, ମୁଁ ଆସିକି ଆମ ଘରେ ପହଞ୍ଚିଗଲିଣି। କେତେବେଳଠୁ ଅବଶ୍ୟ ପହଞ୍ଚିଲିଣି, ଭିଡ଼ିଓ କରିପାରୁନଥିଲି କାରଣ ଟାଇମ୍ ମୋତେ ହିଁ ମିଳୁନଥିଲା। ଆଜି ବାପା ମା ଯାଇଥାନ୍ତେ, ହେଲେ କ'ଣ କରିବେ, ଯାଇପାରିଲେ ନାହିଁ। ଯାଇପାରିଲେ ନାହିଁ କାରଣ ସେ ଡକ୍ଟର ଯିଏ ଯୋଉଠି ଯାଇଥାନ୍ତେ ସେ ଡକ୍ଟର ନାହାନ୍ତି, ପଳେଇଛନ୍ତି କୁଆଡ଼େ। ମାନେ ଏଠି ଯୋଉଠି ଆସିଥାନ୍ତେ ସେଠି କ୍ୟାନସଲ୍ ହେଇଗଲା।
ଏଇଟା ଖେଳୁଛି। I ଏଇଠିକା ଏଇଠି କହିତୁ ତ ଗାଡ଼ିରେ ଟିକେ ଚଲେଇଦେଲୁ, ଚଲେଇଦେଲୁ ଟିକେ ଦେଖିବେ ସମସ୍ତେ। ଚଲ, ଗାଡ଼ିରେ ଟିକେ ଚଲାନି, ଚଲ। ଚଲ ଚଲ। ମା ସେପଟେ ରୋଷେଇ କରୁଛନ୍ତି, ତାଙ୍କ ଦେହ ବି ଭଲ ନାହିଁ, ଭଲ ଲାଗେନି। ମୁଁ ତ ମନା କରୁଥିଲି କରନି, ମୁଁ କରିଦେବି। କରୁଛି କ'ଣ ଆଜି ମିକ୍ସ ଭେଜ୍ ତରକାରୀ, ଡାଲି, ଭାତ ଏମିତି ହବ। ଏଇଟା ଆକ୍ଚୁଆଲି ଏଇଟା ହେଉଛି କଦଳୀ ପତ୍ର। ମୁଁ ଆମ ବାଡ଼ିରେ ହେଇଥିଲା ତ କଦଳୀ ପତ୍ର, ମୁଁ ତାଙ୍କୁ କହିଲି, ମାକୁ କହିଲି କଦଳୀ ପତ୍ର କାଟିକି ଆଣ, ଆଜି କଦଳୀ ପତ୍ରରେ ଖିଆ ହବ। ଆକ୍ଚୁଆଲି ଏଇଟା ହେଉଛି ଭେଜ୍ ତରକାରୀ ପାଇଁ ବନା ହେଇଛି। ଏଇଟା ହେଉଛି ମାଟି ଆଳୁକୁ କଟା ହେଇକି ଭଜା ହେଇଛି। ଦେନ୍ ତାପରେ ଏଇଟା ହେଉଛି ଆମର ଗାଜର, ଏଇଟା ହେଉଛି କ୍ୟାପ୍ସିକମ୍, ଆଉ ଏଇଟା ହେଉଛି ପନିର। ପନିର କଞ୍ଚା ଅଛି, ତାପରେ ସେ ଭଜା ହବ ଆଉ ଅଧା କଞ୍ଚା ପଡ଼ିବ। ଏଇଟା ବି ସେଇ ମାଟି ଆଳୁ, ଏଇଟା କୋବି, ଫୁଲକୋବି ଆଉ ବୋଇତାଳୁ ଆଉ ଆଳୁ ଆଉ କ'ଣ କ'ଣ ଏମିତି ସବୁ ପରିବା ସିଝା ହେଇଛି। ତାପରେ ଦେନ୍ ହବ ଆମର ଭେଜ୍ ତରକାରୀ ହବ, ଆଉ ତା ଉପରେ ଧନିଆ ପତ୍ର, ପୁରା ଟେଷ୍ଟି ହବ ଖାଦ୍ୟ। ଭାତ, ଡାଲି, ଆଉ ଶାଗ ଭଜା, ଭଜା ବି ହବ, କ'ଣ ଗୋଟେ ଆଉ ଅଲଗା ପ୍ରକାର କ'ଣ ଗୋଟେ ଭଜା ହବ, କିନ୍ତୁ ଏତିକି ଜିନିଷ ତା ଦେହରେ ପଡ଼ିବ। ଦେଖିଲେ ସେଗୁଡ଼ା ସବୁ ଜିନିଷ ସବୁ ପଡ଼ିବ ହଉଛି ସେଇ ତରକାରୀରେ। ଆଉ ଇଏ ହେଲା ମୋ ସାନ ଭଉଣୀ, ଇଏ ମୋ ମା, ଇଏ ହଉଛି ମୋ ଝିଅ, ଏଇ ବସିଛି। ତା ନାଁ ଜାଣିଥିବେ ତ?
ଦିଦି ଯଦି ମୁଁ ଭଲ ନ ଦେଖାଉଛି କଟେଇଦେ।
କହୁଛି ମୁଁ ଯଦି ଭଲ ନ ଦେଖାଉଛି ମୋର କଟେଇଦେ। ନା, ଆକ୍ଚୁଆଲି ସିଏ ସୁନ୍ଦର, ବହୁତ ସୁନ୍ଦରଟେ ଦେଖିବା ପାଇଁ। ହସୁଛି। ଆଉ ୟାକୁ ତ ପ୍ରବଳ ଥଣ୍ଡା, ଆଉ କଣ କରିବା। ଏଇଟା ଠାକୁର ଘର, କଣ କରିବା, ଭଡା ଘର ଯେହେତୁ ରୁମ୍ ସର୍ଟେଜ। ଆକ୍ଚୁଆଲି ଆମ ଘର ଯାଜପୁର, କିନ୍ତୁ ଆମେ ଆସିକି ରହିଲୁ ଘଟଗାଁରେ ଯେହେତୁ ରହିଛନ୍ତି, ବାପା ସର୍ଭିସ କରନ୍ତି, ତ ସେଥିପାଇଁ ହଉଛି ଏଠି ଭଡା ଘର ନେଇକି ରହିଛୁ। ସେଥିପାଇଁ ରୁମ୍ ସର୍ଟେଜ, ସେଥିପାଇଁ ଠାକୁର ଘର ପାଖରେ ବେଡରୁମ୍ ବି କରାହେଇଛି। ତାପରେ ଆମେ ଖାଇବା ଭିଡ଼ିଓଟା ମୁଁ ଦେବି ଆପଣଙ୍କୁ। ଆଉ ଏଇନେ ତ ସରିନି, ରୋଷେଇ ଷ୍ଟାର୍ଟ ହେଇଛି, ହେଇସାରିଲା ପରେ ଆପଣଙ୍କୁ ନିହାତି ଖାଇବା ଭିଡ଼ିଓ ଦେବି। ଆଉ କଣ ଆଉ ଆଗକୁ ଆଗକୁ କଣ ହଉଛି ନିହାତି ଦେଖିବା। ଏଇଟା ଆମ ଫୁଲ ବଗିଚା, କେତେ ସୁନ୍ଦର ଦେଖାଯାଉଛି। ବାବା କାଇଁ? ବହୁତ ସୁନ୍ଦର ସୁନ୍ଦର ଫୁଲ ଲାଗିଥିଲା, ବଟ୍ ଶୀତ ଦିନ ପାଇଁ ଆଉ ହଉନି। ମତେ କିନ୍ତୁ ଭଲ ଲାଗେ ଏ ଘରଟା, କଣ ପାଇଁ ନା ନିଜେ ଏକୁଟିଆ ଘର ଯେହେତୁ ଭଲ, ମାନେ ଫିଲିଙ୍ଗସଟା ବି ଭଲ ଆସେ, ଆଉ କେହି ନାହାନ୍ତି କିଛି କହିବା ପାଇଁ ବି। ଏହା ହଉଛି ଏଇଟା ମୋ ବାପାଙ୍କର। ମୁଁ ଯେବେ ବି ଗାଁକୁ ଯିବି ନିହାତି ଆପଣମାନଙ୍କୁ ନେଇକି ବୁଲେଇବି ଆମ ଘର, ଗାଁ ଘର। ଏଠି ଆମେ ଭଡ଼ାରେ ରହିଛୁ। ଆଉ ଏଠି ହେଲେ ମୋ ଶାଶୁଘର ପ୍ରପର ଏଇଠି ଘଟଗାଁ ଉପରେ ମା ତାରିଣୀ ମନ୍ଦିର ପାଖରେ। ଏଇଠି ପୁରା 500 ମିଟର, 600 ମିଟର କେତେ ହବ, 600 700 ମିଟର ହବ ମାଙ୍କ ପାଖରେ। ନିହାତି ଆପଣଙ୍କୁ ନେଇକି ଯିବି, ମନ୍ଦିରକୁ ବୁଲେଇ ଆଣିବି, କିନ୍ତୁ ଭିତରକୁ ନେଇପାରିବିନି କାରଣ ସେତିକି ଫେସିଲିଟି ନାହିଁ। ଆଉ ହେଲା ବାହାର ନେଇକି ନିହାତି ଆପଣଙ୍କୁ ଦିନେ ନା ଦିନେ ନେଇ ଦେଖିବି। ଆଉ ତ ଏଇନେ ଯାଇ ହଉନି, କାରଣ ସକାଳୁ ଗାଧେଇ ପଡ଼ିକି ଆଉ ହଉନି, ମୋତେ ଟାଇମ୍ ହଉନି। ନିହାତି ଏଇ କାର୍ତ୍ତିକ ମାସ ସରୁ ନା ତା ଭିତରେ ହେଲେ ବି ମୁଁ ଆପଣଙ୍କୁ ନେଇ ନିହାତି ଦେଖିବି। ଓକେ, ରହୁଛି।